ପୁରୀ ସହରର ସୁଜାତା ନଗର ଗତବର୍ଷ ମାସାଧିକ କାଳ ପାଣିରେ ବୁଡ଼ିଥିଲା, ଏ ବର୍ଷ ବି ବୁଡ଼ିଛି। ଗତବର୍ଷ ଚତୁର୍ଥରେ ପଢ଼ିଲା ବେଳେ ଦିବ୍ୟାଂଶୁ ଟ୍ୟୁବ୍ ଭେଳାରେ ସ୍କୁଲ ଯାଉଥିଲା। ଏ ବର୍ଷ ବର୍ଷା ଦିନରେ ବି ସ୍କୁଲ ବସ୍ ଧରିବାକୁ ସେମିତି ସେଇ ଭେଳାରେ ରାସ୍ତା ପାରି ହେଉଛି। ଖାଲି ଦିବ୍ୟାଂଶୁ ନୁହେଁ, ତାପରି ବହୁ ସ୍କୁଲ ପିଲା, ସାରା ସୁଜାତାନଗର ଓ ମାଟିତୋଟା ବାସିନ୍ଦା ମାସେ ହେବ ଏମିତି ଜିଉଁଛନ୍ତି ଦୁର୍ଦ୍ଦଶା ଜର୍ଜରିତ ଜଳବନ୍ଦୀ ଜୀବନ। ଅଞ୍ଚଳରୁ ଜଳ ନିଷ୍କାସନ ପାଇଁ ଗତ ବର୍ଷଠୁ କଲଭର୍ଟ ନିର୍ମାଣ ଚାଲିଛି ଯେ ସରିବାର ନାଁ ନେଉନି। ତେଣୁ ଏମାନଙ୍କ ପାଇଁ ପାହୁନି ଦୁର୍ଦ୍ଦଶାର ରାତି।
ଏଇ ଟ୍ୟୁବରେ ବହୁତ କଷ୍ଟ ହେଉଛି ଆସିବାକୁ, ଯିବା ଆସିବା କରିବା ପାଇଁ ବହୁତ କଷ୍ଟ ହେଉଛି। କେଉଁଠି ବାହାରକୁ ବୁଲିବାକୁ ବି ଯାଇପାରୁନୁ। ଟ୍ୟୁବ୍ ବାପା ଆଣିଛନ୍ତି, ସେଇଥିରେ ଯିବା ଆସିବା କରୁଛୁ।
और घर ଭିତରେ ପହଞ୍ଚିବା ପାଇଁ ଯେଉଁ ଆକ୍ସେସ୍ ଡେଭଲପ୍ କରନ୍ତି ନିଜ ନିଜ ଲେଭେଲରେ, ସେଇଟା ଡ୍ରେନ୍ ଡେଭଲପ୍ ଆକ୍ରସ୍ ରୋଡ଼ରେ ପ୍ୟାରାଲାଲ୍ କରିନାହିଁ। ସେଥିପାଇଁ ପାଣି ରୋକି ରୋକିକିରି ସବୁ ଘର ପାଖରେ ଅଛି। ସେଇଟା ଆମେ ଏନ୍ଏଚ୍ଆଇକୁ ରିକ୍ୱେଷ୍ଟ ପଠାଇଛୁ କିଛି ଦିନ ତଳେ। ସୋ ଏନ୍ଏଚ୍ର ଟେକଅପ୍ କେମିତି କରିବେ।
ଏପଟେ ବନ୍ୟା ପାଣି ଛାଡ଼ିଯିବା ପରେ ଇଏ ରାୟଗଡ଼ା କଲ୍ୟାଣସିଂହପୁର ଅଞ୍ଚଳର ଚିତ୍ର। ନାଗାବଳୀ ଓ କଲ୍ୟାଣୀ ନଈର ବନ୍ୟାରେ କାହା ଘର ଭାଙ୍ଗିଛି ତ କାହାର ଭସେଇ ନେଇଛି ଆସବାସ, ବର୍ଷ ବର୍ଷର ସାଇତା ସମ୍ବଳ। ଆଉ ଚାଷ ଜମି ଅବସ୍ଥା ଦେଖିଲେ ତ ଛାତି ଫାଟି ଯାଉଛି ଯେମିତି। ଘାଗୁଡ଼ିମାଳ ଗାଁ ନିକଟ ଆଡ଼ିବନ୍ଧ ଭାଙ୍ଗି 60 ଏକର ଜମି ବାଲିଚର ହୋଇଯାଇଥିଲା ବେଳେ ସଦର ବ୍ଲକ ଓ ମୁନିଗୁଡ଼ା ଅଞ୍ଚଳରେ ମଧ୍ୟ ବାଲିଚର ଯୋଗୁଁ ଧାନ, ପନିପରିବା ସାଙ୍ଗକୁ ଶହ ଶହ ଏକର ଜମିର ଫସଲ ନଷ୍ଟ ହୋଇଛି। ଅନେକ ବିପନ୍ନ ଏବେ ବି ଆଶ୍ରୟସ୍ଥଳୀରେ ଅଛନ୍ତି।
ଯେଉଁ ବିନିଶପୁର ଏମ୍ଆଇପିର କେନାଲଟା ଭାଙ୍ଗିଗଲା, ପ୍ରାୟ 50-60 ଏକର ଜମିରେ ବାଲି ପକେଇ ପାଣି ଆଇ ହିଡ଼ ସବୁ ନଷ୍ଟ କରିଦେଇଛି। ବହୁତ ଜମି ମୋର 3-4 ଏକର ବାଲି ଚର ହେଇଯାଇଛି, ହିଡ଼ ସବୁ ଭାଙ୍ଗି ଯାଇଛି।
କଲେକ୍ଟରଙ୍କୁ ବି ଏକଥା କହିସାରିଛି ଏବଂ ଆମର ତହସିଲଦାର ଯେତିକି ବି ଅଛନ୍ତି, ଯେଉଁ ଯେଉଁ ଜାଗାରେ ଯେଉଁ ବାଲିଚର ହେଇଛି, ଏବେ ମୁଁ ଯାହା ପଚାରି ବୁଝୁଥିଲି, ବ୍ୟବସ୍ଥା କରିବା ପାଇଁ ଆମ ତହସିଲଦାର ଏବଂ ଆମ ଜିଲ୍ଲା ପ୍ରଶାସନ ଯେତିକି ବି ଅଛନ୍ତି ସମସ୍ତେ ଅବଗତ ଅଛନ୍ତି। ତାର ସ୍ଥାୟୀ ପ୍ରତିକାର ପାଇଁ ବୋଲି ଆମେ ଯେଉଁ ଇରିଗେସନକୁ ଅବଗତ କରେଇଛି।
ଆଉ ଇଏ ମାଲକାନଗିରିର ସ୍ଥିତି। ବଢ଼ି ଛାଡ଼ିଯିବା ପରେ ସବୁଠି ଉଜୁଡ଼ା ଉଜୁଡ଼ା ଚିତ୍ର। କାହାର ଚାଷ ଉଜୁଡ଼ିଛି ତ କାହାର ବାସ। କେଉଁଠି ଚାଷ ଜମିରେ ଏବେ ବି ଲହଡ଼ି ଭାଙ୍ଗୁଛି ପାଣି ତ କେଉଁଠି ଶହ ଶହ ଏକର ଜମିରେ ବାଲି ଚରିଯାଇଛି। ବହୁ ରାସ୍ତା ଧୋଇଯିବାରୁ ଗମନାଗମନ ପୁରା ବିପର୍ଯ୍ୟସ୍ତ।
ଖାଇବା ପାଇଁ କୌଣସି କିଛି ନଥିଲା। ଏ ବର୍ଷ ବି ସେମିତି ପାଣି ଆସିଥିଲା। ଆମେ ତ ପିଲା ଛୁଆ ନେଇକିନା କ'ଣ କରିବୁ, ସେଇଟା ଆମେ ଭାବୁଛି। ଯଦି ଧାନ ରହିବ ବୋଲେ ତ ଆମେ ବାନ୍ଧି ପାରିବି। ଏବେ ଧାନ ନାହିଁ ବୋଲେ, ଚାଷ ଠିକରେ ହେଇନାହିଁ ବୋଲେ ଆମେ କେମିତି ବାନ୍ଧିବି?
କେତେ କ୍ଷୟକ୍ଷତି ହେଲାନି ଚାଷର, ସେଟା ପାଣି କମିଲା ପରେ ଆମକୁ ଜଣାପଡ଼ିବ। Our team is in preparedness. ଆମେ କହିଛୁ କି ଯେତେବେଳେ ପାଣି କମିବ, ତାର 3 ଦିନ ଭିତରେ ଆମ ପାଖରେ ରିପୋର୍ଟ ଆସିକି ଆମେ ସେ କମ୍ପେନସେସନ୍ ଲୋକକୁ ଯୋଗାଇବୁ। ଯେଉଁ ଜାଗାରେ ବି ଚାଷର କ୍ଷୟକ୍ଷତି ହେଇଥିବ କିମ୍ବା ଘର ଇଏ ସବୁ କରିକି କ୍ଷତି ହେଇଥିବ, ସେଟାକୁ ଆମେ ଇମିଡ଼ିଏଟଲି ଲୋକକୁ ରିଲିଫ୍ ପ୍ରୋଭାଇଡ଼ କରିବୁ।
ବନ୍ୟାଞ୍ଚଳରେ ଏବେ ସ୍ଥିତି ସୁଧୁରି ଆସୁଥିଲା ବେଳେ ଆସନ୍ତା 12 ତାରିଖରୁ ପୁଣି ବର୍ଷା ଆସୁଥିବାରୁ ସ୍ଥିତି ଆହୁରି ବିଗିଡ଼ିଯିବାର ଆଶଙ୍କା ରହିଛି। Bureau report, OTV.